ନବଦିନାତ୍ମକ ଯାତ୍ରା ସାରି ଜଗତର ନାଥ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କୁ ନେଇ ଫେରିଲେ ରତ୍ନ ସିଂହାସନକୁ। ପଲ୍ଲୀରୁ ଦିଲ୍ଲୀ ସବୁଠାରେ ଆଧ୍ୟାତ୍ମିକ ପରିବେଶ। ଏସବୁ ଭିତରେ ଭଞ୍ଜନଗର ବ୍ଲକ କୁଲାଡ଼ଠାରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଭଞ୍ଜନଗର ବନ ବିଭାଗ ତରଫରୁ ଚାରାଗଛ ବଣ୍ଟନ କରାଯାଇଥିଲା। କୁଲାଡ଼ ବାହୁଡ଼ା ଯାତ୍ରାକୁ ବହୁ ସ୍ଥାନରୁ ଭକ୍ତମାନେ ଆସିଥାନ୍ତି। ତେଣୁ ଜନସାଧାରଣଙ୍କୁ ବନ ବିଭାଗ ମାଗଣାରେ ଚାରାଗଛ ବଣ୍ଟନ କରିଥିଲେ ଏବଂ ସଚେତନ ମଧ୍ୟ କରିଥିଲେ। ବର୍ତ୍ତମାନ ସମୟରେ ପରିବେଶ ପରିବର୍ତ୍ତନକୁ ଆଖି ଆଗରେ ରଖି ବନ ବିଭାଗର ଏହି ପ୍ରୟାସକୁ ସମସ୍ତେ ଜନସାଧାରଣ ଭୂୟସୀ ପ୍ରଶଂସା କରିଛନ୍ତି। ଆଜିର ଏହି ଚାରା ବଣ୍ଟନ କାର୍ଯ୍ୟକ୍ରମରେ ବନ ବିଭାଗ ଓ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ସମାପନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି, ଏସିଏଫ୍ ବିମଲ ପ୍ରଧାନ, ଏସିଏଫ୍ ବିବେକ ଦାସ, ରେଞ୍ଜର ବିମ୍ବାଧର ସାହୁ, ବନପାଳ ଶରତ କୁମାର ମହାନ୍ତି, ଫରେଷ୍ଟ ଗାର୍ଡ ମାନସ ରଞ୍ଜନ ପାତ୍ର, ଶିବନନ୍ଦ ଦଳାଇ ଉପସ୍ଥିତ ରହିଥିଲେ ଓ ଏହା ସହ ବହୁ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ। ସୂଚନାଯୋଗ୍ୟ ଯେ ଆଜିର ଏହି କାର୍ଯ୍ୟକ୍ରମରେ ସର୍ବମୋଟ 10,000 ଉର୍ଦ୍ଧ୍ୱ ବିଭିନ୍ନ ପ୍ରକାର ଫଳନ୍ତି ଚାରାଗଛ ଓ ଔଷଧୀୟ ଚାରା ବଣ୍ଟନ ହୋଇଥିଲା। ଏହି ଅବସରରେ ଜନସାଧାରଣଙ୍କୁ ଖାଲିଥିବା ଜାଗା, ବାଡ଼ି ବଗିଚାରେ ଗଛ ଲଗାଇବା ପାଇଁ ଅନୁରୋଧ କରାଯାଇଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।